କ'ଣ ଆପଣଙ୍କୁ ବି ଫରେଭର ଲିଭିଂ ପ୍ରଡକ୍ଟସରେ 2CC କରିବା ପାଇଁ ଆପଣଙ୍କ ସିନିୟର କହୁଛନ୍ତି ଆଉ ଆପଣ କନଫ୍ୟୁଜ୍ ଅଛନ୍ତି କି ଫରେଭରରେ 2CC କରିବି କି ନାହିଁ? ତ ଫ୍ରେଣ୍ଡ, ଏ ଭିଡ଼ିଓ ଆପଣଙ୍କ ପାଇଁ। ଫରେଭର ଲିଭିଂ ପ୍ରଡକ୍ଟସରେ 2CC କରନ୍ତୁ ନାହିଁ। ତ ଫ୍ରେଣ୍ଡ, ଯଦି ଆପଣ ଫରେଭର ବିଜନେସରେ 2CC କରିବା ପାଇଁ ଡିସାଇଡ୍ କରିଛନ୍ତି, ତ ମୋର ଇଏ ଆଡଭାଇସ୍ ଅଛି କି ଆପଣ ଫରେଭର ଲିଭିଂ ପ୍ରଡକ୍ଟସରେ 2CC କରନ୍ତୁ ନାହିଁ। ପ୍ରଥମେ ଏ ଭିଡ଼ିଓଟା ଆପଣ ଦେଖି ନିଅନ୍ତୁ, ତେବେ ଆପଣ ଡିସାଇଡ୍ କରିପାରିବେ କି ଫରେଭର ଲିଭିଂ ପ୍ରଡକ୍ଟରେ 2CC କରିବା ଦରକାର କି ନ ଦରକାର। ଆଉ ଯଦି ଆପଣ 2CC କରିବାକୁ ଚାହୁଁଛନ୍ତି, ତ କେଉଁ କେଉଁ ବିଷୟ ପ୍ରତି ଆପଣଙ୍କୁ ଧ୍ୟାନ ଦେବା ଦରକାର। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଆପଣ ଦେଖିବେ, ତେବେ କ୍ଲାରିଟି ହେବେ। ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ Jayanta Benia, Forever business consultant and proud TLF creator and as well automation expert. ତ ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା କି ବହୁତ ଜଣଙ୍କର ମେସେଜେସ୍ ଆଣ୍ଡ କଲ୍ ଆସିଥିଲା କି ଫରେଭର ଲିଭିଂ ପ୍ରଡକ୍ଟସରେ ଆମେ 2CC କରିକି ବହୁତ ବଡ଼ ଭୁଲ କରିଦେଲୁ। ବହୁତ ଜଣ ମେସେଜେସ୍ କରିଥିଲେ, କଲ୍ କରିଥିଲେ, କହୁଥିଲେ କି ମୁଁ ବିନା ଜାଣିକି, ବିନା ଆପଣଙ୍କ ଭିଡ଼ିଓସ୍ ଦେଖିକି ମୁଁ ଭୁଲ କରିଦେଲି ଆଉ 2CC କରିଦେଲି ବିନା ଲ୍ୟାକ୍ ଅଫ୍ ନଲେଜରେ। ତ ଫ୍ରେଣ୍ଡ, ମୁଁ କହିବି ଏ ଭିଡ଼ିଓ ଆପଣଙ୍କ ପାଇଁ। ଯଦି ଆପଣ ଏ ଭିଡ଼ିଓ ଲାଷ୍ଟ ଯାଏ ଦେଖିବେ, ଆପଣଙ୍କୁ କ୍ଲାରିଟି ହେବ କି ଡିସିଜନ୍ ଆମେ କେମିତି ନେବା ଦରକାର। ତ friend, first of all Forever Living Products ବିଷୟରେ ଯଦି ଆମେ ଜାଣିବା କି ଫରେଭର ଲିଭିଂ ପ୍ରଡକ୍ଟସ୍ ଗୋଟେ ନେଟୱାର୍କ ମାର୍କେଟିଂ କମ୍ପାନୀ ଅଟେ, ଡାଇରେକ୍ଟ ସେଲିଂ କମ୍ପାନୀ ଅଟେ ଆଉ 170+ କଣ୍ଟ୍ରିରେ ଫରେଭର ଲିଭିଂ ପ୍ରଡକ୍ଟସ୍ ଚାଲିଛି। କମ୍ପାନୀ ପୁରା ଏଥିକାଲ ଅଛି, କମ୍ପାନୀରେ ବିଲକୁଲ ପ୍ରୋବ୍ଲେମ୍ ନାହିଁ ଫ୍ରେଣ୍ଡ। ଆଉ ମୁଁ ଏ କମ୍ପାନୀ ପ୍ରତି ବିଲକୁଲ ବି ମାନେ ନେଗେଟିଭ କଥା କହୁନାହିଁ ବିଲକୁଲ। ଫରେଭର ଲିଭିଂ ପ୍ରଡକ୍ଟସରେ 2CC କରିବାକୁ ପଡ଼ିଥାଏ। ଗୋଟେ ପରମାନେଣ୍ଟ ଲେଭେଲ ଯଦି ଆମେ 2CC କରିବା, ତ ଗୋଟେ ପରମାନେଣ୍ଟ ଲେଭେଲ ଆମେ ପାଇପାରିବା, ଯେଉଁଟାକୁ ମାନେ କହିପାରିବା କି ଆସିଷ୍ଟାଣ୍ଟ ସୁପରଭାଇଜର ଲେଭେଲ କମ୍ପାନୀ ଆମକୁ ଦେଇଥାଏ। ଆଉ ଇଏ ଗୋଟେ ବିଗିନର ଲେଭେଲଟା, ଯେଥିରେ କି ଆମେ ଆଗକୁ ଲେଭେଲ କ୍ୱାଲିଫାଇ କରିପାରିବା, ଆଗକୁ ବଢ଼ିପାରିବା। କିନ୍ତୁ ଫ୍ରେଣ୍ଡ, କିଛି ଜିନିଷଟା ଆମେ ଜାଣିବାକୁ ପଡ଼ିବ କି କମ୍ପାନୀର ଏଇ ବିଜନେସରେ ଷ୍ଟାର୍ଟ କରିବା ପାଇଁ ହେଲେ ମାନେ ପ୍ରାୟ ଲୋକଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ତ 2CC କରିବା ପାଇଁ ଫୋର୍ସ କରାଯାଏ, ସେମାନଙ୍କୁ କ୍ଲାରିଟି କରାଯାଏ ନାହିଁ କି ଫରେଭରରେ କାମ କ'ଣ କରିବାକୁ ପଡ଼ିବ, ଓକେ, ଲିଡ୍ ଜେନେରେଟ୍ କେମିତି କରିବ। ବାସ୍ ସେମାନଙ୍କୁ ଫରେଭର ଲିଭିଂ ପ୍ରଡକ୍ଟସରେ ମୋଟିଭେସନ୍ ସିଷ୍ଟମ ଦେଖେଇକି ଓନ୍ଲି ଗାଡ଼ି, ଚେକ୍, ବଙ୍ଗଲା ଷ୍ଟାଟସରେ ଖାଲି ଦେଖିବେ, ସେମାନଙ୍କର ଖାଲି ଚେକ୍, ଇଏ 20,000 କମାଉଛି, ସିଏ 50,000 କମାଉଛି, ବଟ୍ ଓନ୍ଲି ମୋଟିଭେସନ୍ ମିଳୁଛି। ତ ଫ୍ରେଣ୍ଡ, ମୁଁ ଆଡ଼ଭାଇସ୍ ଦେବି କି ସେମାନଙ୍କୁ କି ଆପଣ ସିର୍ଫ ମୋଟିଭେସନରେ 2CC କରନ୍ତୁ ନାହିଁ। ହଁ, ଫରେଭର ଲିଭିଂ ପ୍ରଡକ୍ଟସରେ 2CC କରିବାକୁ ପଡ଼ିବ ଫ୍ରେଣ୍ଡ, କିନ୍ତୁ ଆପଣ ବିନା ନଲେଜରେ ଆପଣ ଫରେଭରରେ 2CC କରନ୍ତୁ ନାହିଁ। ଯଦି ଆପଣଙ୍କୁ ଫରେଭରରେ ନଲେଜ ଆସିଲା, ତେ ଆପଣ ବିଜନେସ୍ କରିବା ପାଇଁ ଡିସାଇଡ୍ କରନ୍ତୁ 2CC ପାଇଁ। କାହିଁକିନା ଫ୍ରେଣ୍ଡ, ପ୍ରାୟ ଲୋକ ମୋତେ କହନ୍ତି କି ସାର୍, ମୁଁ 2CC କରିଦେଲି ବିନା ନଲେଜରେ ଆଉ ଆଜି ସେମାନେ କହୁଛନ୍ତି ମୋର ପଇସା ବର୍ବାଦ ହେଇଗଲା। ତ ଫ୍ରେଣ୍ଡ ଦେଖନ୍ତୁ, ଫରେଭର ଭଳି ଏତେ ଭଲ ବିଜନେସରେ ସେମାନେ କହୁଛନ୍ତି 2CC କରିକି ବି ବର୍ବାଦ ହେଲା। କାହିଁକି ବର୍ବାଦ ହେଲା ଫ୍ରେଣ୍ଡ? କାହିଁକିନା ତାଙ୍କେ ୱାର୍କିଂ ସିଷ୍ଟମ ଭଲରେ ବୁଝିନାହାନ୍ତି, କେଉଁ ଭଳିଆ ଆମେ କାମ କରିବୁ ତାଙ୍କୁ କ୍ଲାରିଟି ନଥିଲା। ତ ଫ୍ରେଣ୍ଡ, ଫରେଭର ଲିଭିଂ ପ୍ରଡକ୍ଟସରେ ଯଦି କଥା କହିବା, ତ ଏଇଠି ୱାର୍କିଂ ସିଷ୍ଟମ ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ। କାହିଁକିନା ଫରେଭର ଲିଭିଂ ପ୍ରଡକ୍ଟସରେ ବିଲକୁଲ ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ କାମ କରିବା ତରିକାରେ ହେଇପାରେ ଆପଣଙ୍କ ସେ କାମ ସୁଇଟେବଲ୍ ହେଇପାରେ ୟା ନ ହେଇପାରେ। ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ ଫ୍ରେଣ୍ଡ। ଦେଖନ୍ତୁ ଫ୍ରେଣ୍ଡ, କ'ଣ ହେଉଛି ନା ଫରେଭର ଲିଭିଂ ପ୍ରଡକ୍ଟସରେ ଆମକୁ ଦୁଇ ଟାଇପ୍ର ଲୋକ ଦରକାର, ଯିଏକି ଫରେଭରରେ ଜଏନ୍ କରିବାରେ ଇଣ୍ଟରେଷ୍ଟେଡ୍ ଥିବ କିମ୍ବା ପ୍ରଡକ୍ଟସ୍ ନେବାରେ ଇଣ୍ଟରେଷ୍ଟେଡ୍ ଥିବ ଫ୍ରେଣ୍ଡ। ତ ପ୍ରାୟ ଲୋକକୁ ମୁଁ କଥା ହୁଏ କି ସେମାନଙ୍କୁ କହେ କି ଆପଣ 2CC କରିଦେଇଛନ୍ତି, ତ କେମିତି ଆପଣ ଆଗକୁ ଗ୍ରୋ ହେବେ? ତ ସେମାନେ କହନ୍ତି ଫ୍ରେଣ୍ଡ ରିଲେଟିଭ ମାନଙ୍କୁ ଆମେ କଥା ହେବୁ, ସେମାନଙ୍କୁ ଜଏନ୍ କରେଇଦେବୁ ଆଉ ସେଇଥିରେ ମୋତେ ମନ୍ଥଲି 30-40 ହଜାର ସାଲେରୀ ଆସିବ। ଫ୍ରେଣ୍ଡ, ଏମିତି ବି କଥା କୁହନ୍ତି କି ମାନେ ଭାବି ଦେଖନ୍ତୁ, ଏ ବିଜନେସରେ ଆପଣ ଫ୍ରେଣ୍ଡ, ରିଲେଟିଭ, ରିଶ୍ତେଦାରକୁ ଯାଇକି କଥା ହେବେ, ତ କ'ଣ ଲାଗୁଛି ସେମାନେ 30,000 ଟଙ୍କା ରଖିଛନ୍ତି କି ଆପଣ କହିବା ମାତ୍ରକେ ସେମାନେ 2CC କରିଦେବେ? ଫ୍ରେଣ୍ଡ, ହେଇପାରେ ଆପଣଙ୍କ ରିଲେସନ୍ ଖରାପ ହେଇପାରେ, because ଆପଣଙ୍କୁ ବିଲକୁଲ ବି କମ୍ପାନୀର ନଲେଜ ନ ରହୁଛି। ଆପଣ ମୋଟିଭେସନ୍ ସିଷ୍ଟମରେ ହଁ ମୁଁ ଆପଣ 2CC କରିଦେଲେ, କିନ୍ତୁ ଆପଣ ପୁରା ମୋଟିଭେସନରେ ଯାଇକି ଆପଣଙ୍କ ଫ୍ରେଣ୍ଡ ରିଲେଟିଭକୁ ଜଣାଉଛନ୍ତି କି ଏମିତିକା କମ୍ପାନୀ ଅଛି, ଆପଣ ବି ଗ୍ରୋ କରିପାରିବେ, ଲାଖ କମାଇ ପାରିବେ, କିମ୍ବା ଏଠି ୱାର୍କ ଫ୍ରମ୍ ହୋମ୍ ଅଛି, ଘରେ ବସି କମେଇବେ। ତ ଆଗକୁ ସିଏ ଲୋକ ବି ତ ନିଶ୍ଚୟ ସର୍ଚ୍ଚ କରିବ ୟୁଟ୍ୟୁବ୍ସରେ, ଇନଷ୍ଟାଗ୍ରାମରେ, ଯେଉଁଠି ବି। ଦେନ୍ ଆଗକୁ ହେଇପାରେ ଆପଣଙ୍କ ଉପରେ ସେ ରାଗିପାରେ। ଇନଫ୍ୟାକ୍ଟ ସେ ଗୋଟେ ଭାବିବ କି ଗୋଟେ ବିଜନେସ୍ ପାଇଁ ରିଲେସନ୍ସକୁ ୟୁଜ୍ କରୁଛି, ବୁଝିପାରିଲେ? ଏଇଭଳିଆ ବି ବହୁତ ଜଣଙ୍କ ରିସ୍ତା ଖରାପ ହେଇସାରିଛି ଫ୍ରେଣ୍ଡ ରିଲେଟିଭ ମାନଙ୍କୁ ଜଏନ୍ କରିବା ଯୋଗୁଁ। ତ ଫ୍ରେଣ୍ଡ, ଆଉ ଗୋଟେ ତରିକା ରହୁଛି, ବହୁତ ଜଣଙ୍କୁ ମୁଁ କହେ କି ଫରେଭର ଲିଭିଂ ପ୍ରଡକ୍ଟ ସେମାନେ ଜଏନ୍ କରିଦିଅନ୍ତି ଆଣ୍ଡ ସେମାନଙ୍କୁ ବିଲକୁଲ କାମ କରିବା ତରିକା ଜଣା ନାହିଁ। ତାଙ୍କୁ ଅପଲାଇନ୍ କହେ କି ମୁଁ ଆପଣଙ୍କୁ 20ଟା 30ଟା ନମ୍ବର ଡେଲି ଦେବି, ଆପଣଙ୍କୁ 100ଟା ନମ୍ବର ମିଳିବ, 200ଟା ନମ୍ବର ମିଳିବ। ତ ସେମାନେ ଭାବନ୍ତି କି ଲୋକ କମ୍ପାନୀ ତ ଲୋକ ପ୍ରୋଭାଇଡ଼ କରୁଛି, ଆଉ ଚିନ୍ତା କାହିଁକି? ତ ଫ୍ରେଣ୍ଡ, ଭାବି ଦେଖନ୍ତୁ, ଆପଣଙ୍କ ପାଖରେ କ'ଣ ସେ ଲୋକ ଯାହା ଉପରେ ଆପଣ ମାନେ ବିଶ୍ୱାସ କରୁଛନ୍ତି, ଯେଉଁ ଲୋକ ଉପରେ ବିଶ୍ୱାସ କରୁଛନ୍ତି, ଯେଉଁ ଅପଲାଇନ୍ ଉପରେ ବିଶ୍ୱାସ କରୁଛନ୍ତି, ଦେଖନ୍ତୁ, ସମସ୍ତେ ଖରାପ ନୁହଁ ଫ୍ରେଣ୍ଡ। ହେଇପାରେ କିଛି ପରସେଣ୍ଟ ରହୁଛନ୍ତି, ସେମାନେ ନା ଭଲ ବି ଗାଇଡ଼ କରୁଛନ୍ତି। ଫ୍ରେଣ୍ଡ, କ'ଣ ହେଉଛି, ସେ ଆପଣଙ୍କୁ ନମ୍ବର ଦେଉଛନ୍ତି। ସପୋଜ ଆଗକୁ ଆପଣଙ୍କୁ ନମ୍ବର ନ ଦେଲେ ତ କ'ଣ ଆପଣଙ୍କ ପାଖେ ଏମିତିକା ଷ୍ଟ୍ରାଟେଜି ଅଛି ଯେ କି ଆପଣ ଲୋକ ଜେନେରେଟ୍ କରିପାରିବେ, ଲିଡ୍ ଜେନେରେଟ୍ କରିପାରିବେ? ଆପଣଙ୍କ ପାଖରେ ଜିରୋ ଷ୍ଟ୍ରାଟେଜି ଅଛି। ତ ଭାବି ଦେଖନ୍ତୁ କି ଆପଣଙ୍କ ପାଖରେ ଏଇ ବିଜନେସରେ ଯଦି କରିବାର ଅଛି, ମୁଁ ଆପଣଙ୍କୁ କହିଲି ଦୁଇ ଟାଇପ୍ର ଲୋକ ଦରକାର, ଯିଏ ପ୍ରଡକ୍ଟ ନେବା ପାଇଁ ଇଣ୍ଟରେଷ୍ଟେଡ୍ ଥିବ କିମ୍ବା ଆପଣଙ୍କ ସହିତ ଜଏନ୍ କରିବାର ଇଣ୍ଟରେଷ୍ଟେଡ୍ ଥିବ। ସେ ଲୋକ କୁଆଡ଼ରୁ ମିଳିବ ଫ୍ରେଣ୍ଡ? ସେ ଜିନିଷ ଆପଣଙ୍କୁ ଶିଖାଯାଉନାହିଁ। ଆପଣ 2CC କରିଦେବେ, ଆପଣଙ୍କ ସହିତ କିଏ 2CC କରିବେ ସେଇଟା ଇମ୍ପୋର୍ଟାଣ୍ଟ ଆପଣ ଶିଖିବାର ଅଛି ଫ୍ରେଣ୍ଡ। ପ୍ରାୟ ଲୋକ ଭାବନ୍ତି କି ହଁ, ଆମେ 100 ଜଣଙ୍କୁ କଲ୍ କରିବା, ସେଇ ଭିତରୁ ଦୁଇ ଜଣ ତ କରିଦେବେ, ହବ୍ ମାର୍କେଟିଂ ଚାଲିଛି। ଫ୍ରେଣ୍ଡ, ଭାବି ଦେଖନ୍ତୁ, ଏମିତିରେ ଆପଣଙ୍କର କାମ ଚାଲିବ କ'ଣ? ଆପଣ ଦିନ ସାରା କଲ୍ କରିବେ, କ'ଣ ଆପଣ କଲ୍ ସେଣ୍ଟର ଖୋଲିକି ରଖିଛନ୍ତି ଫ୍ରେଣ୍ଡ? ଭାବି ଦେଖନ୍ତୁ, ପ୍ରାୟ ଲୋକମାନେ କଲ୍ କରନ୍ତି କି ମୋର ଅପଲାଇନ୍କୁ ମୁଁ ପଇସା ଦେଇଥିଲି, କି କହନ୍ତି 10,000 ଦେଇଥିଲି, କି 15,000 ଦେଇଥିଲି, କି 28,000 ଦେଇଥିଲି। ସେ କହନ୍ତି କି ମୋର କହନ୍ତି କମ୍ବୋ ହୋଲ୍ଡ ହେଇଗଲା। ସେମାନେ କହୁଛନ୍ତି କି ମୋର ପଇସା କମ୍ପାନୀ ରଖିଛି। ଭାଇ, ଭାବି ଦେଖନ୍ତୁ, କମ୍ବୋ ହୋଲ୍ଡ ଏମିତି କିଛି ନାହିଁ ଫ୍ରେଣ୍ଡ। 2CC କରିବାକୁ ହେଲେ ଆମକୁ 2000 ପଏଣ୍ଟ କରିକି ଦେଖେଇବାକୁ ପଡ଼ିଥାଏ, ରାଇଟ୍? 2CC ମାନେ ଆମେ କ୍ୟାସ୍ କ୍ରେଡିଟ୍ କିମ୍ବା କମନ୍ କରେନ୍ସି ବୋଲି ବି କହିବା, ଯେଉଁଟାକି କମ୍ପାନୀ ନଜରରେ ଗୋଟେ କ୍ୱାଲିଫିକେସନ୍ ବୋଲି କହିବା 2CC। ଯେମିତି ଆମେ ଜବ୍ରେ ଗୋଟେ କ୍ୱାଲିଫିକେସନ୍ ରହୁଛି ଆମର ଡିଗ୍ରୀ, ବିଜନେସ୍ର ଗୋଟେ କ୍ୱାଲିଫିକେସନ୍ ହେଉଛି 2CC, ଯେଉଁଟାକି କମ୍ପାନୀ କହୁଛି କି 2CCର ଟର୍ନ ଓଭର କରିକି ଦେଖା ମୋତେ, ମୁଁ ବିଲିଭ୍ କରିବି କି ତୁ ବିଜନେସ୍ କରିବାକୁ ମାନେ ବିଜନେସ୍ କରିବା ପାଇଁ ଏଲିଜିବଲ୍ ଅଛୁ, ରାଇଟ୍? ତ ପ୍ରାୟ ଲୋକ କ'ଣ କରନ୍ତି, ବାସ୍ 2CC କରିଦେଲା ପରେ ଲାଇଫ୍ ଚେଞ୍ଜ ହେଇଯିବ, ଲାଖ ଆସିବ, ଯିଏକି ଆପଣ ଟ୍ରେନିଂରେ ଦେଖୁଥିବେ ଫ୍ରେଣ୍ଡ। ହଁ ଫ୍ରେଣ୍ଡ, ଦେଖନ୍ତୁ, ଫରେଭର ଲିଭିଂ ପ୍ରଡକ୍ଟସରେ ଆପଣ 2CC କଲା ପରେ ଆପଣ ଯେଉଁ କାମ କରିବେ, ତ ବହୁତ ଜଣଙ୍କୁ ମୋଟିଭେଟ୍ କରାଯାଏ କି ଆପଣ ସୁନା ଗହଣା ବିକି ଦିଅନ୍ତୁ। ବହୁତ ଲୋକଙ୍କୁ କହନ୍ତି କି ଆପଣ ଲୋନ୍ ଉଠାନ୍ତୁ। ଆପଣଙ୍କୁ ମନ୍ଥଲି ମାନେ କହନ୍ତି ଆପଣ 2CC କଲା ପରେ ନେକ୍ସଟ ମନ୍ଥରେ ଆପଣଙ୍କୁ 35,000, 40,000 ମିଳିବା ଷ୍ଟାର୍ଟ ହେଇଯିବ ଆଉ ଆପଣ ଆରାମସେ ଆପଣ 2CC ପଇସା ରିକଭରି କରିପାରିବେ। ତ ଆପଣ ଭାବି ଦେଖନ୍ତୁ, ଫରେଭର ଲିଭିଂ ପ୍ରଡକ୍ଟସରେ ସାଲେରୀର ୱାର୍ଡ କହୁଛନ୍ତି ଯିଏ, ସେମାନଠୁ ବଞ୍ଚିକି ରୁହନ୍ତି, because Forever Living Product is not an job. Forever Living Product is not a job opportunity. Forever Living Products, it is a business opportunity, friend. ଏଇଥିରେ ଆପଣଙ୍କୁ କମିଶନ ଆସିଥାଏ, ଇନକମ୍ ଆସିଥାଏ। ଜବ୍ରେ ସାଲେରୀ ଆସିଥାଏ, ବିଜନେସରେ ଇନକମ୍ ଆସିଥାଏ। ଟିକେ ଧ୍ୟାନ ଦିଅନ୍ତୁ ଫ୍ରେଣ୍ଡ। ବହୁତ ଜଣ ଆଜିକା ଡେଟ୍ରେ ସାଲେରୀ ଆସିବ ବୋଲିକି କରିଦେଉଛନ୍ତି ଫ୍ରେଣ୍ଡ, ଆମକୁ ବିଲକୁଲ ଜଣା ନାହିଁ। ବହୁତ ଜଣଙ୍କୁ ମୋତେ କଲ୍ ଆସେ, କହନ୍ତି, "ସାର୍, ମୁଁ 2CC କରିଦେଇଛି, ମୋର 2 ମନ୍ଥ ହେଲାଣି ସାଲେରୀ ଆସୁନି।" କିଏ କହନ୍ତି, "ସାର୍, ମୋର 6 ମାସ ହେଲାଣି ସାଲେରୀ ଆସୁନି।" କିଏ କହନ୍ତି, 1 ଇୟର୍ ହେଲାଣି ମୋର ସାଲେରୀ ଆସୁନି। ଭାବି ଦେଖନ୍ତୁ, 2CC ଆପଣ କଲା, ବହୁତ ସାରା ଲୋକ 2CC କରିକି କଲ୍ କରନ୍ତି, "ସାର୍, ମୁଁ 2CC କରିଦେଇଛି, ମୁଁ ଜାଣିପାରୁନି କାମ କ'ଣ କରାଯିବ।" ହଇରାଣ ଲାଗେ ସେମାନଙ୍କୁ କଥା ହେଇକି। ସେମାନେ କହନ୍ତି, 2CC ଆପଣ କରିଦେଲେ, ବିନା ଜାଣିକି ଏତେ ଟଙ୍କା ଲଗେଇଦେଲେ, 30,000 ଟଙ୍କା। ସେ କହନ୍ତି କି ହଁ ସାର୍, ଯେହେତୁ ମୋ ସିନିୟର କହିଲେ କି ମୁଁ ଆପଣଙ୍କୁ ଲୋକ ପ୍ରୋଭାଇଡ଼ କରିବି, ନେକ୍ସଟ ମନ୍ଥରେ ଆପଣଙ୍କୁ 30,000 ଆସିବ। କାମ ହିଁ କ'ଣ? ଲୋକକୁ ୱେବିନାରରେ ବସେଇବା କାମ, ଲୋକକୁ ଇନଭାଇଟ୍ କରିବା, ଭିଡ଼ିଓ ଦେଖେଇବା କାମ ବୋଲିକି ସେମାନେ ଦୁଇ ତିନିଟା ମୋଟିଭେସନ୍ ଭିଡ଼ିଓ ଦେବାକୁ କାମ। ତ ଭାବି ଦେଖନ୍ତୁ, ଏଇଭଳିଆ ବିଜନେସ୍ ହେବ କି ଫ୍ରେଣ୍ଡ? ପ୍ରାୟ ଲୋକ ଆଜିକା ଡେଟ୍ରେ ଫ୍ରେଣ୍ଡ ମାନେ ବହୁତ ପରିଶାନରେ ଅଛନ୍ତି। 2CC କଲା ପରେ ସେମାନେ ନାଇକି ବାଧ୍ୟତାରେ କାମ କରୁଛନ୍ତି। ଯଦି ଆପଣ ବି ସେଇ 2CC କରିସାରିଛନ୍ତି, ଯଦି ଆପଣ ସେଇଭଳିଆ ସିଚୁଏସନରେ ଅଛନ୍ତି, ଆପଣ ବୁଝିପାରୁଥିବେ ଭିଡ଼ିଓ ମାଧ୍ୟମରେ ଫ୍ରେଣ୍ଡ। 2CC କରିଦେଲେ ଲାଇଫ୍ ଚେଞ୍ଜ ହୁଏନି ଫ୍ରେଣ୍ଡ। 2CC ମୋଟିଭେସନରେ କରନ୍ତୁନି, 2CC system ଦେଖିକି କରନ୍ତୁ ଫ୍ରେଣ୍ଡ। ଦେଖନ୍ତୁ, ଯେମିତିକି ମୁଁ ଫରେଭର ବିଜନେସ୍ ମୁଁ ବି କରୁଛି ଫ୍ରେଣ୍ଡ। ଏଥିରେ ପ୍ରାୟ ଆମ ଓଡ଼ିଶାର ଲୋକ ବି କରୁଛନ୍ତି, ଇଣ୍ଡିଆରେ ବହୁତ ଜଣ କରୁଛନ୍ତି ଫ୍ରେଣ୍ଡ। ଆଜିକା ଡେଟ୍ରେ ଡିଜିଟାଲର ଜମାନା ଫ୍ରେଣ୍ଡ। ଭାବି ଦେଖନ୍ତୁ, ନୋକିଆର ଜମାନା ଗଲାଣି, ଯେମିତିକି ଆଇଫୋନର ଜମାନା, ଯେମିତି ଆଣ୍ଡ୍ରଏଡ଼ର ଜମାନା, ଆଇଫୋନର ଜମାନା। ନୋକିଆ ନିଜକୁ ଅପଡେଟ୍ କଲାନି ଫ୍ରେଣ୍ଡ। ନୋକିଆ କ'ଣ କଲା? ନିଜକୁ ସେମିତି ହିଁ ରଖିଲା, ନିଜକୁ ବିଲକୁଲ ଅପଡେଟ୍ କଲା ନାହିଁ। ବଟ୍ ଆଜି ନୋକିଆର ନାମ ନିଶାନ ନାହିଁ। ଆଜି ଆଣ୍ଡ୍ରଏଡ଼, ଆପଲ୍, ବହୁତ ସାରା ଆଣ୍ଡ୍ରଏଡ଼ର ଜମାନା। ତ ସେମିତି ଆଜିକା ଡେଟ୍ରେ ଡିଜିଟାଲର ଜମାନା, ଏଆଇର ଜମାନା। ଆପଣ ଦେଖନ୍ତୁ ଆଗକୁ କେମିତି କ'ଣ ଚିଜେ ଡେଭଲପ୍ ହେଉଛି, ଆଜିକା ଡେଟ୍ରେ ଟେକ୍ନୋଲୋଜି କେମିତି ଇମ୍ପ୍ରୁଭମେଣ୍ଟ ହେଉଛି ଫ୍ରେଣ୍ଡ। କିନ୍ତୁ କିଛି ଲୋକ ଆଜିକା ଡେଟ୍ରେ ସେମ୍ ଅଲ୍ ସିଷ୍ଟମରେ କାମ କରୁଛନ୍ତି। ଡେଲି 40ଟା 50ଟା କଲ୍ କରିକି ସେମାନଙ୍କୁ ବୁଝାଇବାକୁ ପଡ଼େ, ଓକେ, ଦିନ ସାରା ବକ୍ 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 ହେବାକୁ ପଡ଼େ। ତ ଫ୍ରେଣ୍ଡ, ଆପଣ ଯଦି ସେଇଭଳିଆ ସିଷ୍ଟମ ଚାହୁଁନାହାନ୍ତି, ତ ଆପଣଙ୍କ ପାଖରେ ଗୋଟେ ମୌକା ଅଛି କି ଆପଣ 2CC ଯଦି କରିନାହାନ୍ତି, ତ ଆପଣ ଅଟୋମେସନ୍ ସିଷ୍ଟମ ଶିଖିପାରିବେ ଫ୍ରେଣ୍ଡ। ମୁଁ କେମିତି ଆମେ ଅଟୋମେସନ୍ ସିଷ୍ଟମରେ ଆମେ କାମ କରୁଛୁ ଫ୍ରେଣ୍ଡ। କାହିଁକି ଦେଖନ୍ତୁ ଫ୍ରେଣ୍ଡ, ଫରେଭର ବିଜନେସରେ ଆମକୁ ଦୁଇ ଟାଇପ୍ର ଲୋକ ଦରକାର। ମୁଁ ଯେମିତି କହୁଛି କି ଆମକୁ ଫରେଭରରେ ଯିଏ କାମ କରିବାରେ ଇଣ୍ଟରେଷ୍ଟେଡ୍ ଥିବ କିମ୍ବା ପ୍ରଡକ୍ଟ ନେବାରେ ଇଣ୍ଟରେଷ୍ଟେଡ୍ ଥିବ। ବହୁତ ଜଣ କୁହନ୍ତି କି ମୁଁ ପ୍ରଡକ୍ଟ ସେଲ୍ କରିପାରିବିନି, ସେଲିଂ କରିବା ପାଇଁ ମୋତେ ଇଣ୍ଟରେଷ୍ଟେଡ୍ ନାହିଁ। ତ ଫ୍ରେଣ୍ଡ, ଭାବି ଦେଖନ୍ତୁ, ଯିଏ ଫରେଭର ପ୍ରଡକ୍ଟ ଅଲରେଡ଼ି ୟୁଜର ଅଛନ୍ତି, ସିଏ ଯଦି ଆପଣଙ୍କୁ ନିଜେ କଣ୍ଟାକ୍ଟ କରିବ କି ମୋତେ ଏଇ ପ୍ରଡକ୍ଟ ଦରକାର, ଲୋକ ଭାବନ୍ତି କି ସେମାନଙ୍କୁ ମୋତେ ଘରେ ଘରେ ଯାଇକି ସେଲ୍ କରିବାକୁ ପଡ଼ିବ। ସେମିତି ବିଲକୁଲ ନାହିଁ ଫ୍ରେଣ୍ଡ। ଯେମିତିକି ଆମର କ'ଣ ହେଉଛି, ଆମେ ଯିଏ ଆମ ସହିତ ଜଏନ୍ କରେ, ଆମ ସହିତ କାମ କରେ, ଚାହିଁବେ 2CC କରୁ, ଚାହେ ମିନିମମ୍ ବିଲିଂରୁ କରୁ, 5000 ବିଜନେସ୍ ଷ୍ଟାର୍ଟ କରେ, ତାକୁ ଆମର ଗୋଟେ ଅନଲାଇନ୍ ଡିଷ୍ଟ୍ରିବ୍ୟୁଟର ସପ୍ ଓପେନ୍ କରିକି ଦେଉଛୁ। ଅନଲାଇନ୍ ଗୁଗଲରେ ଗୋଟେ ଗୁଗଲ ସପ୍ ଓପେନ୍ କରିକି ଦେଉଛୁ। ସେଇଥିରେ କାହିଁକିନା ଲୋକ କୋଉଠି ସର୍ଚ୍ଚ କରିବେ, ଭାବି ଦେଖନ୍ତୁ। ଲୋକ ଯିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି ଫରେଭର ପ୍ରଡକ୍ଟସ୍ ନେବା ପାଇଁ, ସେମାନେ ସର୍ଚ୍ଚ କରିବେ ଗୁଗଲରେ, ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ। ଯେଉଁ ପ୍ଲାଟଫର୍ମରେ ଲୋକ ସର୍ଚ୍ଚ କରନ୍ତି, ସେଇ ପ୍ଲାଟଫର୍ମରେ ଆମେ ଅନଲାଇନ୍ ପ୍ରେଜେନ୍ସ ଅଛି ଆଉ ସେମାନେ ଆମର ପ୍ରଡକ୍ଟ ନେଇଥାନ୍ତି କିମ୍ବା ଆମ ସହିତ ଜଏନ୍ କରନ୍ତି। ବୁଝିପାରିଲେ? କଣ୍ଟେଣ୍ଟ ମାର୍କେଟିଂ ଥ୍ରୁ ବହୁତ ସାରା ଲୋକ ଫରେଭର ଜଏନ୍ କରିବାକୁ ଚାହୁଁଛନ୍ତି ଫ୍ରେଣ୍ଡ, କିନ୍ତୁ ସେମାନେ ଗୋଟେ ରାଇଟ୍ ସିଷ୍ଟମରେ କରିବାକୁ ଚାହୁଁଛନ୍ତି। ଭାବି ଦେଖନ୍ତୁ, ଏଇ ବିଜନେସରେ ବହୁତ ସାରା ଲୋକ 2CC କରିକି ବି ଛାଡ଼ି ଦିଅନ୍ତି। କାହିଁକି? କାହିଁକିନା ତାଙ୍କ ପାଖରେ ରାଇଟ୍ ସିଷ୍ଟମ ନାହିଁ, ତାଙ୍କ ପ୍ରଡକ୍ଟ ସେଲିଂ ସିଷ୍ଟମ ନାହିଁ। ଲୋକ ଷ୍ଟ୍ରଗଲ୍ କରୁଛନ୍ତି, ଡେଲି କଲ୍ କରି କରିକି ଲାଷ୍ଟକୁ ଫ୍ରଷ୍ଟ୍ରେଟ୍ ହେଇକି ଲୋକ ବିଜନେସ୍ ଛାଡ଼ି ଦେଉଛନ୍ତି ଫ୍ରେଣ୍ଡ। ରିଶ୍ତେଦାର ମାନଙ୍କୁ କଥା ହେଲା ବେଳକୁ ରିଶ୍ତେଦାର ନେଗେଟିଭ କରିଦେଉଛନ୍ତି ଫ୍ରେଣ୍ଡ। ଏମିତି ବିଜନେସ୍ ଚାଲିନି। Can you imagine, ଯଦି ଆପଣ ଭାବନ୍ତୁ, ଆପଣଙ୍କୁ ନିଜେ ହ୍ୱାଟ୍ସଆପ୍ରେ ମେସେଜ ଆସିବ କି କହନ୍ତି କି ସାର୍, ମୁଁ ଆପଣଙ୍କ ସହିତ ଫରେଭର ବିଜନେସ୍ ଜଏନ୍ କରିବାକୁ ଚାହୁଁଛି, ସାର୍, ମୁଁ ଫରେଭର ବିଷୟରେ ଜାଣିବାକୁ ଚାହୁଁଛି, ସାର୍, ମୁଁ ପ୍ରଡକ୍ଟସ୍ ନେବାକୁ ଚାହୁଁଛି। ଲୋକ ନିଜେ କଣ୍ଟାକ୍ଟ କରିବେ ତ କେମିତି ରହିବ? ଏମିତିକା ସିଷ୍ଟମ ଆଜିକା ବି ଡେଟ୍ରେ ଅଛି ଫ୍ରେଣ୍ଡ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଫରେଭର ଲିଭିଂ ପ୍ରଡକ୍ଟସକୁ କେମିତି ଅଟୋମେସନ୍ ସିଷ୍ଟମରେ କରିପାରିବେ, ବିନା କାହାକୁ କଲିଂ କରିକି, ବିନା କାହାକୁ କନଭିନ୍ସ କରିକି କେମିତି ଫରେଭର କରାଯାଇପାରେ ଫ୍ରେଣ୍ଡ, ତ ଭାବି ଦେଖନ୍ତୁ, ଆପଣଙ୍କ ଲାଇଫ୍ ଟାଇମ୍ ପାଇଁ ଆପଣ କନଭିନ୍ସ କରି କରି କରିବାକୁ ଚାହୁଁଛନ୍ତି ନା ୱିଦାଉଟ୍ କନଭିନ୍ସିଂ ଫରେଭର ବିଜନେସ୍ କରିବାକୁ ଚାହୁଁଛନ୍ତି? ତ ଆପଣଙ୍କ ହାତରେ ଅଛି ଫ୍ରେଣ୍ଡ, ଡିସାଇଡ୍ କରିପାରିବେ। Because ଏ ବିଜନେସ୍ରେ ପ୍ରାୟ ଲୋକ କରିବାକୁ ଚାହୁଁନାହାନ୍ତି ଏ ବିଜନେସ୍। ସେଥିପାଇଁ କାହିଁକିନା ଲୋକକୁ ବୁଝାଇବାକୁ ବହୁତ ପଡ଼ିଥାଏ, ଘଣ୍ଟା ଘଣ୍ଟା ଲୋକ କଲ୍ରେ ଲାଗିଥାନ୍ତି। ତ ଫ୍ରେଣ୍ଡ, କେମିତି ରହିବ କି ଆପଣ ଏମିତିକା ସିଷ୍ଟମରେ ଆପଣ 2CC କରିବେ, ଯେଉଁଥିରେ କି କାହାକୁ କନଭିନ୍ସ କରାଯାଉନି, ଯାହାକୁ କି 24 ଘଣ୍ଟା କାହାକୁ କଲିଂ କରାଯାଇନି। ତା ପାଇଁ ଗୋଟେ automated webinar business explanation system ଚାଲେ, ଯେଉଁଥିରେ କି ଯିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେ ନିଜେ ଆପଣଙ୍କ ସହିତ କନେକ୍ଟ ହେବେ। ଯାହାକୁ ପ୍ରଡକ୍ଟ ଦରକାର ସେ ଆପଣଙ୍କୁ ନିଜେ କନେକ୍ଟ ହେବେ ଫ୍ରେଣ୍ଡ। ଫରେଭର ବି ଭାବି ଦେଖନ୍ତୁ, ଆପଣ ଫରେଭର ଯାହା ସହିତ ବି କରିବେ ଫ୍ରେଣ୍ଡ, ଯଦି ଆପଣ ଅଟୋମେସନ୍ ସିଷ୍ଟମ ସହିତ କରୁଛନ୍ତି, ଟିଏଲ୍ଏଫ୍ ଅଟୋମେସନ୍ ସିଷ୍ଟମ ସହିତ କରୁଛନ୍ତି, ତ ଫ୍ରେଣ୍ଡ, ଏଥିରେ କ'ଣ ହେବ କି ଫରେଭର ଛଡ଼ା ଆପଣଙ୍କୁ ମଲ୍ଟିପଲ୍ ଇନକମ୍ ଷ୍ଟ୍ରିମ୍ ମିଳିବ। ଆମେ ଫରେଭର ବିଜନେସ୍ କ'ଣ ପାଇଁ କରିବାକୁ ଚାହୁଁଛୁ ଫ୍ରେଣ୍ଡ? ଫରେଭର ବିଜନେସ୍ ଆମେ ଜଏନ୍ କରିଥିଲୁ, ଆମକୁ ଇନକମ୍ ଦରକାର, ରାଇଟ୍? ତ ଏଠି କନସିଷ୍ଟେଣ୍ଟ ଇନକମ୍ ଆପଣ ଜେନେରେଟ୍ କରିବା ପାଇଁ ଆପଣଙ୍କୁ ଦୁଇଟା ଆଉ ଗୋଟେ ପ୍ଲାଟଫର୍ମ ମିଳିବ, ଯେମିତିକି ଆପଣ ଫରେଭର ସହିତ ସହିତ ଆଉ ଦୁଇଟା ଇନକମ୍ ଷ୍ଟ୍ରିମ୍ କେମିତି ଆର୍ନିଂ କରିବେ ଫ୍ରେଣ୍ଡ। ଭାବି ଦେଖନ୍ତୁ କି ଆଜିକା ଡେଟ୍ରେ ଆମେ ପ୍ରାୟ ଲୋକ 2CC କରିକି ବି ଯାହାକୁ ଇନକମ୍ ହୁଏନି 6 ମାସ, ସେ ବିଜନେସ୍ ଛାଡ଼ିଦିଏ ଫ୍ରେଣ୍ଡ। ତ କେମିତି ରହିବ କି ଆପଣଙ୍କ କନସିଷ୍ଟେଣ୍ଟ ଇନକମ୍ ଆସିବ ଆଣ୍ଡ ଫ୍ରେଣ୍ଡ, ଆପଣ ବିଜନେସ୍ ବି ଗ୍ରୋ କରୁଥିବେ ଆଣ୍ଡ ଆପଣ ଇନକମ୍ ବି ହେଉଥିବ? One activity, multiple income stream ଆପଣ ଅର୍ନିଂ କରିପାରିବେ ଫ୍ରେଣ୍ଡ। ତ କେତେ ବଢ଼ିଆ ରହିବ। ଆଣ୍ଡ ଫ୍ରେଣ୍ଡ, ଏ ବିଜନେସ୍ରେ ବହୁତ ଜଣ ଫରେଭର ବିଜନେସ୍ରେ ଲୋକଙ୍କୁ ବୁଝାଇବାରେ ହିଁ ଲାଇଫ୍ ବିତିଯାଏ। ତାଙ୍କୁ ଟ୍ରେନିଂ ଦେବାରେ, ମାନେ ତାଙ୍କୁ ଯେଉଁ ଟିମ୍ ବନାଏ ତାଙ୍କୁ ଟ୍ରେନ୍ କରିବାରେ ହିଁ ତାଙ୍କର ଲାଇଫ୍ ପୁରା ବ୍ୟସ୍ତ ରହନ୍ତି ସେମାନେ। କେମିତି ରହିବ କି ଆପଣଙ୍କୁ ଗୋଟେ ଏମିତିକା ସିଷ୍ଟମ ମିଳିବ, ଅଟୋମେଟେଡ୍ ଟ୍ରେନିଂ ସିଷ୍ଟମ, ମାନେ ଆପଣଙ୍କୁ ଯେତିକି ବି ଡାଉନଲାଇନ୍ ବନିବେ, ଯେତିକି ବି ଟିମ୍ ବନିବେ, ସେମାନେ ଅଟୋ ଟ୍ରେନିଂ ହେବେ। ବୁଝିପାରିଲେ? ଅଟୋମେଟିକ୍ ଟ୍ରେନିଂ ହେବେ ସେମାନେ। ଆମର ଗୋଟେ ଅଟୋମେଟିକ୍ ଟ୍ରେନିଂ ସିଷ୍ଟମ ଅଛି। ସେମାନେ କାଜାବି, ୱାର୍ଲଡ କ୍ଲାସ୍ କାଜାବି ଆକ୍ସେସ୍ ତାଙ୍କୁ ମିଳିଥାଏ, ଯେଥିରେ କି ସେମାନେ ଯେତେବେଳେ ସେମାନେ ଫ୍ରି ସେତେବେଳେ ସେମାନେ ଟ୍ରେନିଂ ଲଗାଇ ପାରିବେ। କାହାକୁ ଏମିତି ନାହିଁ। ଦେଖନ୍ତୁ, ସମସ୍ତଙ୍କର ଟାଇମିଂ ସମାନ ନଥାଏ। ଗୋଟେ ଷ୍ଟୁଡେଣ୍ଟ ଅଛି, ସେ ଦିନ ସାରା କଲ୍ କରିପାରେନି। ଗୋଟେ ହାଉସ୍ ୱାଇଫ୍ ଅଛି, ସେ ହାଉସ୍ ୱାଇଫ୍ କ'ଣ ପାଇଁ କରିବାକୁ ଚାହୁଁଛି କି ବାହାରେ ନଥାଇକି, ବାହାରେ ଯାଇକି ମୁଁ କାମ କରିପାରିବିନି, ବଟ୍ ଘରେ ରହିକି ତ କରିପାରିବି। କିନ୍ତୁ ଭାବି ଦେଖନ୍ତୁ, ତାକୁ ଗୋଟେ ଭଲ ସିଷ୍ଟମ ମିଳିଲା, ସେ କେତେ ବଢ଼ିଆ କାମ କରିପାରିବେ। ଆମ ଟିମ୍ରେ ବହୁତ ସାରା ହାଉସ୍ ୱାଇଫ୍ ଆଜି ଗ୍ରୋଥ୍ କରୁଛନ୍ତି। ବୁଝିପାରିଲେ ଫ୍ରେଣ୍ଡ? ତ ଭାବି ଦେଖନ୍ତୁ, ଆଜିକା ଡେଟ୍ରେ ସିଷ୍ଟମ ଆସି ସାରିଲାଣି, ଅଟୋମେସନ୍ ସିଷ୍ଟମ, ଆପଣ କେତେ ବଢ଼ିଆ ଗ୍ରୋ କରିପାରିବେ ଫ୍ରେଣ୍ଡ। ଯଦି ଆପଣ ବି ସେଇ ଲୋକ ଯିଏକି ଫରେଭର ବିଜନେସକୁ କଲିଂ କରିକି କାମ କରିବାକୁ ଚାହୁଁନାହାନ୍ତି, କାହାକୁ କନଭିନ୍ସ କରିବାକୁ ଚାହୁଁନାହାନ୍ତି, ନା କାହାକୁ ଡେମୋ ଦେଖାଇବାକୁ ଚାହୁଁନାହାନ୍ତି, ଇନଷ୍ଟାଗ୍ରାମରେ ଯାଇକି ଡିଏମ୍ କରି କରିକି କାମ କରିବାକୁ ଚାହୁଁନାହାନ୍ତି, ଫରେଭର ବିଜନେସକୁ ଗୋଟେ ପ୍ରଫେସନାଲିଜମରେ କରିବାକୁ ଚାହୁଁଛନ୍ତି, ଗୋଟେ ଡିଜିଟାଲ ମାର୍କେଟିଂ ଷ୍ଟ୍ରାଟେଜି ଥ୍ରୁ କରିବାକୁ ଚାହୁଁଛନ୍ତି ଫ୍ରେଣ୍ଡ, ତ ଆପଣଙ୍କ ପାଖରେ ମୌକା ଅଛି ଫ୍ରେଣ୍ଡ କି ଫରେଭର ବିଜନେସକୁ ସତ ଆକାରରେ ପ୍ରେଜେଣ୍ଟ କରିବା ପାଇଁ। ବହୁତ ସାରା ଲୋକ ଫ୍ରେଣ୍ଡ ମୋତେ କଲ୍ କରିକି କୁହନ୍ତି କି ସାର୍, ଫାର୍ଷ୍ଟ ଅଫ୍ ଅଲ୍ ମୋତେ କହିଲେ କି ଆପଣଙ୍କୁ 199 ମୋତେ ମାଗିଲେ, ଦେନ୍ ମୁଁ 3 ଡେଜ୍ର ମାଷ୍ଟର କ୍ଲାସ୍ ଲଗେଇଲି। ବହୁତ ଜଣ ମୋତେ କହନ୍ତି କି ସାର୍, ମୁଁ 5000 ଟଙ୍କା ଦେଇଦେଲି, ମୋତେ କହିଲେ 5000 ଟଙ୍କା ଦେଲା ପରେ ଆଉ ଟଙ୍କାଟି ଲାଗିବ ନାହିଁ। ବଟ୍ 5000 ଦେଲା ପରେ ସେମାନେ ଏବେ ଫୋର୍ସ କରୁଛନ୍ତି, କହୁଛନ୍ତି କି ନାଇଁ, ଆପଣ 5000 ଦେଇଛନ୍ତି, ସେଇଟା କମ୍ବୋ ହୋଲ୍ଡ ହେଇସାରିଲାଣି, ଆପଣ କମ୍ପାନୀ ପାଖରେ ପଳେଇଲାଣି, ବାକି ଏବେ 2CC କରିବା ପାଇଁ ଆପଣଙ୍କୁ 23-24 ହଜାର ଆଉ ଏକ୍ସଟ୍ରା ଦେବାକୁ ପଡ଼ିବ। ତ ଭାବି ଦେଖନ୍ତୁ, ଗୋଟେ ଗରିବ ଲୋକ ବି ହେଇପାରେ, ତାକୁ ଆଗରୁ ସତ କୁହାଯାଇନି, ତାକୁ ଫୋର୍ସ କରାଯାଉଛି। ସେ ବାଧ୍ୟତାରେ 5000 ଫସି ଯାଇଛି, ସେଥିପାଇଁ ସେ 2CC କରୁଛି। କ'ଣ ଆପଣ 2CC ମୋଟିଭେସନରେ ଏମିତି ବାଧ୍ୟତାରେ 2CC କରିବାକୁ ଚାହୁଁଛନ୍ତି ୟା ଗୋଟେ ସିଷ୍ଟମ ଦେଖିକି, ଯେମିତିକି ଆପଣ କ୍ୟାରିୟର ଭଲ ହେବ? ଫ୍ରେଣ୍ଡ, ଆଜି ମୌକା ଅଛି। ଯଦି ଆପଣ ଏମିତିକା ସିଷ୍ଟମରେ ଫସି ଯାଇଛନ୍ତି ଯେ ଆପଣ ଚାହୁଁଛନ୍ତି ଗୋଟେ ବେହତର ସିଷ୍ଟମ ଥାଉ, ଭଲ ସିଷ୍ଟମ ଥାଉ, ଯେଥିରେ ସତ କୁହାହେଉଛି, ପଲିସି ଆକର୍ଡିଂ କାମ କରାହେଉଛି। ଯଦି ଆପଣ ସେ ସିଷ୍ଟମରେ କାମ କରିବାକୁ ଚାହୁଁଛନ୍ତି, ତ ସ୍କ୍ରିନ୍ରେ ମୋର ନମ୍ବର ଦେଖାଯାଉଛି, ମୋତେ କଣ୍ଟାକ୍ଟ କରିପାରିବେ, କିମ୍ବା ଡିସ୍କ୍ରିପ୍ସନରେ ଫ୍ରେଣ୍ଡ ମୁଁ ଇମ୍ପୋର୍ଟାଣ୍ଟ ଲିଙ୍କ ଏଡ୍ କରିବି। ଯଦି ଆପଣ ହ୍ୱାଟ୍ସଆପ୍ ଲିଙ୍କ ମୋର ଡିସ୍କ୍ରିପ୍ସନରେ ମୁଁ ଏଡ୍ କରିଦେବି, ଯାଇକି ଆପଣ ମୋତେ କନେକ୍ଟ ହେଇପାରିବେ। ମୁଁ ଆପଣଙ୍କୁ କଲିଂ ଫ୍ରି ବିଜନେସ୍ କେମିତି କରିବେ ଗୋଟେ ମୁଁ ଭିଡ଼ିଓସ୍ ଦେବି, ଯେଉଁଥିରେ ଆପଣଙ୍କୁ କ୍ଲାରିଟି ହେବ କି ବିନା କଲିଂରେ କେମିତି ଫରେଭର କରାଯାଇପାରେ। ଡିସ୍କ୍ରିପ୍ସନରେ ଆହୁରି ବି ଲିଙ୍କ ଅଛି, ଅଟୋମେସନ୍ ସିଷ୍ଟମରେ କେମିତି କାମ ହୁଏ ସେଇଟା ବି ଆପଣ ଫ୍ରି ୱେବିନାର ଆପଣ କ୍ଲିକ୍ କରିକି ଆପଣ name, email ID, WhatsApp number ଦେଇକି ଆପଣ ୱେବିନାର ଦେଖିପାରିବେ। ଅଟୋମେଟେଡ୍ ୱେବିନାର ସିଷ୍ଟମ ସେଇଟା। ଆଣ୍ଡ ଫ୍ରେଣ୍ଡ, ମୋ ସହିତ ଜଏନ୍ କରିବାକୁ ଚାହୁଁଛନ୍ତି, ଦେନ୍ ସ୍କ୍ରିନ୍ରେ ଆଉ ଗୋଟେ, ଡିସ୍କ୍ରିପ୍ସନରେ ଆଉ ଗୋଟେ ନମ୍ବର ମୁଁ ଏଡ୍ କରିଦେବି, free joining links. Okay friend, ତ I Hope ଆଜି ଆପଣଙ୍କୁ କ୍ଲାରିଟି ହେଇଯାଇଥିବ କି 2CC କିଏ ମାନେ କରିବା ଦରକାର ନାହିଁ ଫ୍ରେଣ୍ଡ, କାହିଁକିନା ଯାହାକୁ କ୍ଲାରିଟି ନାହିଁ, ସିର୍ଫ ମୋଟିଭେସନରେ ଯେ 2CC କରିଦେଉଛନ୍ତି। ଫ୍ରେଣ୍ଡ, ଯଦି ଆପଣଙ୍କୁ ଫରେଭରରେ କ୍ଲାରିଟି ଅଛି, ଫରେଭର ବିଜନେସ୍ କ'ଣ ଅଟେ, ତାର marketing plan, profile, product plan clear ଅଛି, ଲିଡ୍ ଜେନେରେସନ୍ ଷ୍ଟ୍ରାଟେଜି କେମିତି କରାଯାଏ ଆପଣଙ୍କୁ ଯଦି କ୍ଲାରିଟି ଅଛି, ତ ଆପଣ 2CC କରନ୍ତୁ ଫ୍ରେଣ୍ଡ। ମୋଟିଭେସନରେ ବିଲକୁଲ କରନ୍ତୁନି ଫ୍ରେଣ୍ଡ, ନାଇଁ ତ କାଲିକୁ ଆପଣ ହିଁ କହିବେ ଫରେଭର ଖରାପ ଅଟେ, ଫରେଭର ଫ୍ରଡ୍ ଅଟେ। ଫରେଭର ଫ୍ରଡ୍ ନୁହଁ, କିନ୍ତୁ କାମ କରିବା ତରିକା ଯୋଗୁଁ ଲୋକ ଇନକମ୍ ନ କରିପାରିବା ଯୋଗୁଁ ସେମାନେ ସେମିତି କହନ୍ତି ଫ୍ରେଣ୍ଡ। ଫରେଭର ତ ବହୁତ ଜଣ ପଇସା କମାଉଛନ୍ତି, କିନ୍ତୁ ଆପଣ ଯଦି ଫରେଭର ଭଲ ସିଷ୍ଟମ ସହିତ କମାଇବାକୁ ଚାହୁଁଛନ୍ତି, ତ ଡେଫିନେଟଲି ଆପଣ ଗୋଟେ ଭଲ ସିଷ୍ଟମରେ କରନ୍ତୁ ଆଉ ଗ୍ରୋ କରନ୍ତୁ। ତ thank you so much ଭିଡ଼ିଓକୁ ଲାଷ୍ଟ ଯାଏ ଆପଣ ଦେଖିଥିବାରୁ। ଯଦି ଭିଡ଼ିଓକୁ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାଇବା ଜମାରେ ଭୁଲିବେ ନାହିଁ ଫ୍ରେଣ୍ଡ। ଓକେ, ଏମିତିକା ଇମ୍ପୋର୍ଟାଣ୍ଟ ଟପିକ୍ ଆଗକୁ ମୁଁ ଆଡ୍ କରୁଥିବି। ତ thank you so much for listening to me and wish you all the best and forever success. God bless you.